ଟୁକୁ ଟୁକୁ ଓଠରେ ତୋର ଲୋ ତୋ ହସ।
କୋଟି ପୁଅ ଆସିକି ପହଞ୍ଚିଗଲା ଘର, ଆସିକି କୋଟି ପୁଅ ପହଞ୍ଚିଗଲା। ଘର ଆସିକି ଯା ବାପା, ତୁ କହିଲୁ ବାପା, ବାପା ବୁଲେଇ ଦେଲେ। ଆସ ନା।
ତୁ ମୋର, ମୁଁ ତୋର, ତୁ ମୋର।
ବାପ ପୁଅର କୁସ୍ତି ଚାଲିଛି।
ତୁ ମୋର I.
ଓ ବାପା ଯିବେ ଗାଡ଼ିରେ ବୁଲତେ, ଗାଡ଼ିରେ ନେଇକି ଯିବେ।
ତତେ ଆଉ ଗାଡ଼ିରେ ନେବି।
ତା ବାପା ହେରିକା ସେଠି କାମ କରୁଛନ୍ତି, ସେ ତାଙ୍କୁ ହୁରି ପକାଉଛି। ଦେଖନ୍ତୁ, ସେ ସେଠି ତା ବାପା ହେରିକା କାମ କରୁଛନ୍ତି ସେଠି। ତାକୁ ଡାକ ପକାଉଛି ଇଏ ବସିକି। ଓଇ, କ'ଣ ତୁ ଯାଉନୁ ତା ହାତରେ କାମ କରିବୁ ନା ବାପା ହାତରେ? କଜିଆ କରିକି ଉଠେଇ ଦଉଛି ବାପା। ଏଇ ବାପା ଡାକୁଛି କିଏ ଦେଖୁଛୁ ନା ଆଶା? ଓ ମାଙ୍କଡ଼ ଆଇଲେଣି ବାପା, ମାଙ୍କଡ଼ ଆଇଲେଣି, ଦେଖଉଛି ମାଙ୍କଡ଼ ଆଇଲେଣି। ହଁ, ତାଙ୍କ ଆଜବେଷ୍ଟ ଉପରେ ବସିଛନ୍ତି। ବାବା, କିଏ ଲୋ? ମାଙ୍କଡ଼ ଆଇଲେଣି, ଘର ଭିତରୁ ପଳିଆ। ହାଇସ୍ ହାଇସ୍, ମାଙ୍କଡ଼ ଗୁଡ଼େଇଲା। ହାଇସ୍, ମାଙ୍କଡ଼ ଦେନି ମାଙ୍କଡ଼। ବେଇ ହାଇ, ମାଙ୍କଡ଼ ଗୁଡ଼ଉଛୁ? ବାପାକୁ ଡାକିଦେନି, ଗୁଡ଼େଇ ଦେବେ ବାବା। ବାପାକୁ ଡାକ, ମାଙ୍କଡ଼ ଗୁଡ଼େଇବେ। ଆଶା ଗାଧେଇକି ଆସି କ'ଣ କରୁଛି? ସେ ଗଛ ଲଗେଇଥିଲା, ସେ ଆସି ଦେଖୁଛି ମୋ ଗଛ ଗୁଡ଼ା ଉଠିଲା କି ନାହିଁ। ପୋଇ ଗଛ ଲଗେଇଥିଲା, ଉଠି ପଡ଼ିଛି। ବାବା, କି ଖୁସିର କଥା! ମିଠା ଫିଠା ଦେବୁ। ସେ ପୁଅ ହେଇଛି, ସେ କହୁଛି ପୁଅ ହେଇଛି ମାନେ ମୁଁ କିଛି ଦେବିନି ତୋତେ ବା। କାଲି ଚିକେନ୍ ଦେଇଦେଇଛି। ମିଠା ଇଏ ମିଠା ଆଜିକାଲି କି ଖାଉନାହାନ୍ତି। ସେ ମିଠା ଇଏ କଜିଆ କରିବାର ରଖୁନି। ଡାକ ନେଇ କଟନାନି କି କଟନାନି କଟନାନି ମାଙ୍କଡ଼। ମାଙ୍କଡ଼ ଗୁଡ଼େଇତେ ଦୌଡ଼ିଲେ ନା, ସେ ଗୋଟେ ତାଙ୍କ ବାଡ଼ିରେ ବୁଢ଼ା ମାଙ୍କଡ଼ ଅଛି ନା, ସେଇ ଯୋଗୁଁ କହୁଛି ମୁଁ ଗୋଡ଼େଇ ପାରୁନି ଜଲ୍ଦି।
ତରକାରୀ ତ ଅଛି, ଭାତ ଅଛି, ସେ ତାର ଖାଇବେ ବାପ।
ମାଙ୍କଡ଼ ଗୁଡ଼େଇକିରି ହଉଛନ୍ତି ଦେଖୁଛୁ ନା? ହଁ, ସେ ତାଙ୍କ ପାଟିର କିଏ ମାଙ୍କଡ଼ ଗୁଡ଼ା ସବୁ ଚାଲିଯିବେ। ଆଉ ମାଙ୍କଡ଼ ତାଙ୍କ ହାତରେ ବଲ୍ ଖେଳୁଛନ୍ତି। ଓ ବାବା, ତୁ ଟିକେ ଗୁଡ଼େଇ ଦେନି। ଏ ବାବା, ବାବା, ଏ ବାବା, ଏଇ ବାବା, ସେ ପୁରା ଭେକଲା ମାରିଯାଇଛି। ବାବା, କଚାଡ଼ିକି ପଡ଼ିଆ ତ ନା ମାଙ୍କଡ଼ ଗୁଡ଼ିଆ ଇଏର।
ମାମା ହେରିକା ଆସିଥିଲେ ଶାଗ ନେବା ପାଇଁ, ଶାଗ ନେଇକି ଏବେ ଯାଉଛନ୍ତି। ତା ସାଙ୍ଗରେ ନିଖିଲି ବି ଆସିଛି। ଦେଖିଲ ନିଖିଲି, ନିଖିଲି, ନିଖିଲ ଭାଇ, ଭାଇ ଡାକୁଛି ସେଠି, ସେ ଥାଇକି ଡାକ ମାରୁଛି। ଆ ବାବା ଆ। ଦେଖ, ସେ ଖାଲି ଅକଥା କହିବାରେ ଏକ୍ସପର୍ଟ ଇଏ ଝିଅ ଖଣ୍ଡିକ, ଖାଲି ଅକଥା କହିବ। ତୁ ଟିକେ କଥାରେ ଚାଲୁନୁ, ଖାଲି ଅକଥା କହୁଛୁ। ଆଉ ଗୋଟେ କି ଓ କଣ ହେଲା? ନେମି ବାପାକୁ ଦେମି, ନେଇକି ଆସିବୁ। ଏଠି ଇଏ ରାନ୍ଧିଲାଣି କଣ ଲୋ ମା? ଏଇଟା ସବୁଠୁ ଆମର ଚଞ୍ଚଳିଆ ଛୁଆଟା। ଓ କୋ ଝିଅ କରୁଛି। ତୁ ନୁହେଁ, ତୁ ଆନା, ବାପା କତିକି ଯିମି। ଗାଡ଼ିରେ ଯିବୁ ନା? ବାପାକୁ କହୁନୁ। ବାବା ଲୋ, ତୋତେ ଥଣ୍ଡା ହେଇଛି କିଲୋ? ଆଉ ସେଇଥିପାଇଁ ତୁଳସୀ ପତ୍ର ଛିଡ଼ଉଛୁ? ଓହୋ, ତାକୁ ଥଣ୍ଡା ହେଇଛି, ସେ ନିଜେ ନିଜେ ତୁଳସୀ ପତ୍ର ଛିଡ଼େଇକି ଖାଉଛି। ତାକୁ ମୁଁ ଆଉ କରିକି ଦେଇପାରିଲିନି, ଆଉ ସେଥିପାଇଁ କହିଲା ମୋ ମାମା କରିକି ଦେଲାନି ଆଉ ମୁଁ ନିଜେ ନିଜେ ଖାଇଦେଉଛି। ମା ବାପା କେତେ ମାନେ ମୋ ହାତରୁ କାମଟା ଛଡ଼େଇକି ସେ ନିଜେ ନିଜେ କରୁଛି, ନିଜେ କାମ ନିଜେ କରୁଛି। ଯିବୁ କହିଲା, ଚିହ୍ନି ପାରୁନାହିଁ। ଫାଇନାଲି ଆମ କଟି ପୁଅ ଆସିକି ଘରେ ପହଞ୍ଚି ଯାଇଛି। ଏ ଛୁନା ବେଗେଲୁ। ଏଇ ଏ ଡାକୁଚିଲ ଏଇ। ଏ ନା, ସେ ଛୁଇଁବନି ଏବେ। କେମିତି ଯିବ ବୋଲି ହଉଛି ଦେଖନ୍ତୁ। ଆ ଅବସ୍ଥା ଦେଖନ୍ତୁ। ବାବା ତା ମମିକି ଦେଖିକି ଖାଲି କି ତା ମମି କତି ଯିବ ବୋଲି ଏଇଟା କାନ୍ଦୁଛି। କଣ ମମି ଛୁଇଁବନି, ବୁଝିଲି ନା? ଏ କୁଟ୍ରି,
କିଏ ଦେଖିଏ କିଏ?
ଏ କୁଟ୍ରି।
ପୁରା ଖୋଲିଦିଅ।
ନାଲୋ, ଶୀତ ନାଗୁଛି ଯେ କହିଲେ ପୁରା ଖୋଲିଦିଅ।
ଘର ଭିତରେ କିଏ ଶୀତ ନା?
ମାଲୋ ମା, ଏ ଫୁଡରି ତତେ ବେଶୀ ନି ତ। ଏ ଉଠ। ହେଇ ଚାହିଁଲା, ହେଇ ଚାହିଁଲା, ତା ଭାଇ ଶବ୍ଦ ଶୁଣିକି, ତା ଭାଇ ଶବ୍ଦ ଶୁଣିକି ଚାହିଁଲା। ଇଏ ଯୋଉ ବିଚିକା ହଉ ଦେଖିନି ନା ଲୋ, ତାକୁ ନା। ଆକୁ ନା ଟିକେ ଆକୁ ନା। ସେ କଣ ସେଟା ଗୋଟେ, ସିଏ ଗୋଟେ କେଇଠୁ ଆଇଲା ଦେଖନ୍ତୁ। ସେ କେମିତି ହଉଛି, ସିଏ କେମିତି ହଉଛି ଦେଖନ୍ତୁ। ତାକୁ ଦେଖିକି ସେ ବାବା ଖାଲି କଜିଆ ଗଲା। ସେ ଘରକୁ ଯାନା କେବେ ଆଉ ସେ ପକେଇବାକୁ ପଡେ ଛକ। ଏଇ ଛୁଆଟାର ଅବସ୍ଥା ପୁରା ଖରାପ ହେଇଛି, ଖାଲି କଜିଆ କଲା ତ ମମି କତିକି ଯିବ। ସିଏ ନବନି ଏଇନା। ତୁ କାଲି ସକାଳୁ ନଙ୍ଗଳା ହେଇକି ପଳେଇବୁ, ନହେଲେ ଯିବୁ ନା?
ଛୋଟ ଛୁଆଙ୍କର କଣ?
ହଁ, ଛୋଟ ଛୁଆଙ୍କର ବେଶୀ ଛୁଆନ୍ତା। ସେ ଡେଉଁରିଆ ଫେଉଁରିଆ ବି ନାଇଛି, ସେଠି ଛୁଇଁ ଯିବ ନା କି ରମାର କିରେ ହଉ ଦିନି ସେ ଯିବ ବୋଲି। ଉଫ୍, ଉଳି ପଇଲା ପୁରା। ସେ ଯିବ ତୋରି କତିକି ଆଣିବ ତାକୁ, କିଏ ହେଲେ ଛଡ଼େଇକି ଆଣିବ? ଏ ବସିବନି ସିଏ, ମୁଁ କହିବୁ ଚାଲିବି। ବ ବ ବ, ମତେ ଧରିକି ନେଇ ଚାଲ।
ଘର ଭିତରକୁ
ଗେଲୁ ନେ, ସବୁ ଏଇନା ଛୁଇଁନେ, ସବୁ ଏଇନା ଆମେ ଗୁଳିଆ ହବା ତାକୁ। ହଁ ପା, ସେଠି ଠିଆ ହେଇଛି ତାକୁ ଧରିକି, ଇଏ ଯିବ ବୋଲି କେରେ କାନ୍ଦୁଛି ବାପାଲୋ।
ଭାଇ କୁନି ପୁଅ।
ଏ କଣ ହେଲା ବେ ପାଗଳା? କିସ ହେଲା ବେ? ସେ କାନ୍ଦେ ଦେଖିଦେଲେ।
ହେଇ ଦେଖିବୁ।
ପଛେଲା।